ଖନ୍ତାପଡ଼ା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ। ବାହାନଗା ବ୍ଲକ ଖନ୍ତାପଡ଼ା ଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 13ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ସ୍ଥାୟୀ ସଭାପତି ପ୍ରଭାକର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଇଞ୍ଜିନିୟର ଗୋପାଳ ପ୍ରସାଦ ଖଣ୍ଡେଲୱାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନରେ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୌରୀପ୍ରସାଦ ରଥ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ଜୟନ୍ତ କୁମାର ପୃଷ୍ଟି, ପ୍ରଧାନ ଆଚାର୍ଯ୍ୟ ଧୀରଞ୍ଜନ ଶତପଥୀ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ବିଦ୍ୟାଳୟର ଉପସଭାପତି ଡାକ୍ତର ବିଜୟ କୁମାର ପାତ୍ର। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମଞ୍ଜୁବାଳା ପଣ୍ଡା, ପଦ୍ମଶ୍ରୀ ବେହେରା, ପ୍ରୀତିକୃଷ୍ଣ ଦାସ, ତ୍ରିବେଣୀ ପଣ୍ଡା, ଶାନ୍ତିଲତା ଜେନା, ବୈଜୟନ୍ତୀ ଦାସ, ଗୀତାରାଣୀ ଷଡ଼ଙ୍ଗୀ, କଳ୍ପନା ମହାକୁଡ଼, ଶିକ୍ଷକ ବଳଭଦ୍ର ବେହେରା, ମାନସ ରଞ୍ଜନ ପାଣିଗ୍ରାହୀ, ସୁଶାନ୍ତ ବେହେରା ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱାଗତ ସୂର୍ଯ୍ୟ ସାହୁ।
କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
ଆଜି କଣ ହଉଛି ତମ ସ୍କୁଲ?
ଆଜି ଆମ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି।
କଣ ପାଇଁ କରାଯାଉଛି? ଏ ଉତ୍ସବର ଉଦ୍ଦେଶ୍ୟ କଣ କୁହ?
ପିଲାମାନଙ୍କ ଆଗ୍ରହ ବଢ଼ିବା ପାଇଁ, ପିଲାମାନେ ଠିକଠାକରେ ରହୁଛନ୍ତି କି ନାହିଁ, ଅତିଥିମାନେ ଆସିବେ।
କେତେ ଖୁସି ଅଛ ଏଇ ବାର୍ଷିକ ଉତ୍ସବ?
ଆଜ୍ଞା?
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କଣ ସବୁ ପ୍ରୋଗ୍ରାମ କରୁଛ ଆଜି? କଣ?
ନାଚ, ଗୀତ, ନାଟକ, ସୂର୍ଯ୍ୟ ନମସ୍କାର, ଏକକ ଅଭିନୟ, ପିରାମିଡ।
ମୁଁ ଡକ୍ଟର ବିଜୟ କୁମାର ପାତ୍ର, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଉପସଭାପତି।
କ'ଣ ହେଇଛି ଏଠାରେ ଚାଲିଛି?
ଆଜି 13ତମ ବାର୍ଷିକ ଉତ୍ସବ ଆମ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ହେଉଛି, ଯେଉଁଟାକି ଏଠି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ସଭା ହେଉଛି ଆଉ ଯେଉଁମାନେ କୃତି ଛାତ୍ରଛାତ୍ରୀ ସେମାନଙ୍କୁ ପୁରସ୍କାର ବିତରଣ କରାଯାଉଛି।
ଶ୍ରୀଯୁକ୍ତ ଧୀରଞ୍ଜନ ଶତପଥୀ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖନ୍ତାପଡ଼ା ସରକରିଆ। ଆଜି 13ତମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ପାଳିତ ହେଉଛି। ଆମ ବିଦ୍ୟାଳୟରେ 227 ଜଣ ପିଲା ପାଠ ପଢ଼ୁଛନ୍ତି ଆଉ ସେମାନଙ୍କର ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ବିଦ୍ୟାଳୟ ସ୍ତରରେ ରହିଥାଏ। ବର୍ତ୍ତମାନ ଆଜି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କର ମଞ୍ଚାସୀନ ହୋଇଛନ୍ତି ଏବଂ ତାଙ୍କ ଗଣରେ ଆମ ପରିଚାଳନା ସମିତି ଏବଂ ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ରହିଛି। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ବିଦ୍ୟାଳୟରେ ଶିକ୍ଷାଦାନ କ୍ଷେତ୍ରରେ ଭାରତୀୟ ସଂସ୍କୃତି ଆଧାରରେ ପାଠ ପଢ଼ା ହେଉଛି ଆଉ ଭବିଷ୍ୟତରେ ସେମାନେ ଯେମିତିକା ଭାରତର ସୁନାଗରିକ ହୋଇପାରିବେ, ସେହି ଆଧାରରେ ଶିକ୍ଷାଦାନ ଦିଆଯାଉଛି ଏବଂ ସେମାନେ ପିତା ମାତାଙ୍କୁ ଯେମିତିକା ଭବିଷ୍ୟତରେ ଚାହିଁବେ, ସେମାନଙ୍କର ରକ୍ଷଣାବେକ୍ଷଣ କରିପାରିବେ, ସେ ପ୍ରକାର ଦୃଷ୍ଟିଭଙ୍ଗୀରେ ଆମେ ତାଙ୍କୁ ପ୍ରେରଣା ଦେଉଛୁ ଏବଂ ସମସ୍ତେ ଏବେଠାରୁ ବାପା ମାଆଙ୍କୁ ପ୍ରଣାମ କରିବା, ତାଙ୍କ ପ୍ରତି ଭକ୍ତି କରିବା, ଏସବୁ ମଧ୍ୟ ଶିକ୍ଷାଦାନ ଫଳରେ ତାଙ୍କୁ ପ୍ରେରଣା ଦିଆଯାଉଛି।
ବାହାନଗରରୁ ଭଗବାନ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।